ଓଡ଼ିଶା କ୍ରିକେଟ ସଂଘ ଆୟୋଜନ କରିବ ଓଡ଼ିଶା କ୍ରିକେଟ ଲିଗ୍। ଚଳିତ ମାସ 30 ଜୁନରୁ ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମୁକାବିଲା। ଟି-20 ଫର୍ମାଟରେ ଖେଳାଯିବ। ମୋଟ ଛଅଟି ଟିମ୍ ଏହି ଲିଗ୍ରେ ସାମିଲ ହୋଇଛନ୍ତି। ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପୁମାସ, ଓଡ଼ିଶା ପାନ୍ଥର୍ସ ଓ ଓଡ଼ିଶା ଚିତାସ୍ ଏହି ମେଗା ପ୍ରତିଯୋଗିତାରେ ଦେଖାଇବେ ଦମ୍। ଯଦି ଅଧିନାୟକଙ୍କ କଥା କହିବା, ତେବେ ଟାଇଗର୍ସର ଅଧିନାୟକ ଭାର ରାକେଶ ପଟ୍ଟନାୟକଙ୍କ ମୁଣ୍ଡରେ ରହିଛି। ସେହିପରି ଚିତାସର ଅଧିନାୟକ ବିପ୍ଳବ ସାମନ୍ତରାୟ, ପାନ୍ଥର୍ସର ଅଧିନାୟକ ସନ୍ଦୀପ ପଟ୍ଟନାୟକ, ପୁମାସର କାର୍ତ୍ତିକ ବିଶ୍ୱାଳ, ଲାୟନ୍ସର ଅଧିନାୟକ ସୂର୍ଯ୍ୟକାନ୍ତ ପ୍ରଧାନ ଓ ଜାଗୁଆର୍ସର ଅଧିନାୟକ ଭାର ଶାନ୍ତନୁ ମିଶ୍ରଙ୍କ ନିକଟରେ ରହିଛି। ପ୍ରତ୍ୟେକ ଟିମ୍ 10ଟି ଲେଖାଏଁ ମ୍ୟାଚ୍ ଖେଳିବେ। ମୋଟ 33ଟି ମ୍ୟାଚ୍ ଏହି ଲିଗ୍ରେ ଖେଳାଯିବ। ଆଇପିଏଲ୍ ଭଳି ଲାଲ ଓ ସବୁଜ କ୍ୟାପ୍ ମଧ୍ୟ ଅଧିକ ୱିକେଟ୍ ଟେକର ଓ ରନ୍ ସ୍କୋରରଙ୍କ ପାଇଁ ଉପଲବ୍ଧ କରିଛି ଓଡ଼ିଶା କ୍ରିକେଟ ସଂଘ। ସେହିପରି ଡିଆର୍ଏସ୍ ଓ ଇମ୍ପାକ୍ଟ ପ୍ଲେୟାର ନିୟମ ମଧ୍ୟ ଏହି ଲିଗ୍ରେ ଲାଗୁ କରିଛି ଓଡ଼ିଶା କ୍ରିକେଟ ସଂଘ। ତେବେ ଯେଉଁମାନେ ରାଜ୍ୟର ଦକ୍ଷ ଖେଳାଳି ରହିଛନ୍ତି, ସେମାନଙ୍କୁ ଓସିଏ ଚୟନ କମିଟି ଚୟନ କରିଛି। କଳାହାଣ୍ଡି କପ୍ରେ ଭଲ ପ୍ରଦର୍ଶନ କରିଥିବା 40% ନୂଆ ପ୍ରତିଭା ଏହି ଲିଗ୍ରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ ମ୍ୟାଚ୍ ଖେଳାଯିବ।
ଏଇଟା ହେଉଛି 20-20 ଫର୍ମାଟ୍, ଯେଉଁଟାକି ଓସିଏଲ୍ ହେବ। ଆଗାମୀ 30 ତାରିଖ ଦିନ ଆରମ୍ଭ କରିବୁ। ସବୁ ମ୍ୟାଚ୍ ଆମର ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଆକୁ ନେଇକି ଛଅଟା ଟିମ୍ କରାଯାଇଛି ଏବଂ ତା ଦେହରେ ଟିମ୍ ଗୁଡ଼ିକ ହେଉଛି ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ଲାୟନ୍ସ, ଓଡ଼ିଶା ଚିତାସ୍, ଓଡ଼ିଶା ପୁମାସ୍, ଓଡ଼ିଶା ଟାଇଗର୍ସ।
ଏହି ଲିଗ୍ରେ ଭଲ ପ୍ରଦର୍ଶନ ହେଲେ ସେମାନଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳାଯିବାର ସୁଯୋଗ ମିଳିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଏଭଳି ଟି-20 ଫର୍ମାଟିଂରେ ଖେଳ ହେବା ଦ୍ୱାରା ଅନେକ ନୂଆ ନୂଆ ଖେଳାଳି ସାମ୍ନାକୁ ଆସିବେ, ଯାହାକୁ ନେଇ ଓସିଏର ଭିଜନ 2024 ଥିବା ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ସ୍ପଷ୍ଟ କରିଛି OCA। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।